ଛଡ଼ା ମାଛ।
ସେରଣାଟା ବଡ଼ ସେରଣା।
ପତ୍ର ଗୁଡ଼ା ପଶିଥିବ ଗୁଡ଼ା ଆଉ।
ଆଉ ଗୋଟେ ବଡ଼ ଛେଣା ନାହିଁ।
ମୁଁ ତ ବାବୁ ମୁଁ ପରା ସବୁ ବନେଇଦେଲି ଘାଟଟା। ତୁଇ ଦୁନିଆର ମଣିଷ ତୋକେ ଦେଖିଲି ନା ନାଇଁ?
ରାତିରେ ଧରା ହଉଛି ମାଛ।
ସେଠୁ ମୁହଁକେ ପଳେଇ ଆସୁଛ, ମୁହଁକେ ପଳେଇ ଆସୁଛ।
ହଁ।
ଟମାଟୋ।
ଛଡ଼ା ମାଛ।
ସେରଣାଟା ବଡ଼ ସେରଣା।
ମାଛ ପୁରା ସଲିଡ ମାଛ।
ଆଉ ଗୋଟେ ଅଛି।
ଦେଖିଲ ମାଛ ଲାଗିছে।
ଏଇଟା
ଭିଡିଓ କରାରେ ଠିକ।
ହେଭି ହେଭି ମାଛ, ପୁରା ସାଇଜିଆ ମାଛ। ଆଉ ମାଛ ଛୋଟ ଛୋଟିଆ ମାଛ।
ମୁଇଁ କହୁଛି ଆଜି ରାତି ମାଛ ବହୁତ।
ପୁରା ବାଲ୍ଟିଏ ମାଛ ହେଲା, ଦେଖିପାରୁଛନ୍ତି ନା? ଏକାଥର ଝାଳି ଦେବେ ପୁରା, ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ମାଛ, ପୁରା ଭେରାଇଟି ପ୍ରକାର, ଛୋଟରୁ ବଡ଼ କର୍ମରେ ସଜାଇ ହେଇକିରି। ଦେଖ, ଇଏ ପୁଣି କଣ୍ଟିଆ, ଇଏ ପୁଣି ପୋଖରୀ ମାଛ ଭଳିଆ। ଦେଖ, ଛଡ଼ା ମାଛ କେମିତି ଡିଆଁ ମାରୁଛି, ଦେଖିବ, ଏ ଡିଆଁ ମାରିବ। ଏଇ ଦେଖ, ଏଇ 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 ଡିଆଁ ମାଇଲା। ଚାଲ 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 ଦେଇ, ଏଇ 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 ଏଇ।
ଜରା ପାଖ ବୋଲେ ଅଧ ବାବୁ ବଢିଆ।
ମାଛ ଅଜା ମୁଁ ଧରୁଛି ମାଛ ପୁରା ବୈତରଣୀରେ ବଢ଼ିଆ। ଦେଖ କେମିତି ସିଷ୍ଟମେଟିକ୍, ପୁରା ଅଲଗା ପୁରା। ସକାଳିଆ ଭିଡ଼ିଓ ଗୋଟେ କରିକି ଦେବି। ଏଇଟା ରାତିର ମାଛ ହେଲା। ଏପଟେ କେମିତି ଜାଣଘାଟ ପଡ଼ିଛି। ବଞ୍ଚିଲା ଗୋଟେ ଅଛି। ସେରେଗାଣାଟା ମରିଗଲା ନା ବଞ୍ଚିଛି?
ଠିକ ଅଛି, ତୁମେ ଆଉ ଘଣ୍ଟା ପରେ ଯିବ। ଘଣ୍ଟା 2 ଘଣ୍ଟା, ଘଣ୍ଟେ 2ଟା।
ମୁଁ
ଦେଖ, ମୋଟା ପତ୍ର ଅଛି ବାହାର।
ହଁ।
ଯଦି ଭଗବାନଙ୍କ ଦ୍ୱାରା ବେଶୀ ନାଇଥିବେ ଭଲ ଥିବ।
ସେଇ ଜାଣ ଘାଟଟା ଫୁଲ ହେଇଯାଇଥିବେ ସକାଳେ ଦେଖ।
ଏଇ ଘାଟଟା ଫୁଲ ହେଲେ ଦିନଟା।
ଚରଣ ବୁଢ଼ା।
ହଁ, ସେଠୁ ମୁଇଁ କହିଲି ଚରଣ ବୁଢ଼ା ନାଇଁ ପହଞ୍ଚିଥାଏ, ମୁଇଁ ଗଲି ଉଠେଇନି।
ବହୁତ ଓଜନ ହେଇଥିଲା।
ଭୁସୁ ଭୁସୁ ଭିତରୁ ବାହାରିନା ଆଉ।
ବହୁତ ଓଜନ।
ପତ୍ର ଗୁଡ଼ା ପଶିଥିବ ଗୁଡ଼ା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଅଜାଙ୍କ ମାଛ ଧରା ଭିଡ଼ିଓଟି ରାତିର କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ।
ଆଉ ଏ ଭିଡ଼ିଓଟି ହେଉଛି ଆମର ଗୋଟେ ନଦୀରେ ମାଛଟି ପୁରା ମାନେ ଜାଣଘାଟଟି ଦେଇଛନ୍ତି। ତ ଏଇଟା ଗୋଟେ ଦିନର ଭିଡ଼ିଓ ଆପଣଙ୍କୁ କରିକି ଦେଖେଇବି। ଏଇଟା ଏବେ ରାତିରେ ଯାଇଥିଲୁ, ତ ଏବେ ଜଷ୍ଟ ପହଞ୍ଚିଲି ମୁଁ। ତ ଯାଇଥିଲୁ ଆମେ ମାଛ କ'ଣ କେମିତି ଲାଗିଛନ୍ତି ଦେଖିବା ପାଇଁ ଅଜାଙ୍କ ସହ। ତ ହେଲେ ବି ଲାଗିଛନ୍ତି ବହୁତ, 2 କେଜି 2.5 କେଜି ଖଣ୍ଡେ ଲାଗିଥିଲେ। ତ ଫାଇନାଲି ଆପଣଙ୍କୁ କାଲି କି ଆଗକୁ ଗୋଟେ ଦିନର ଭିଡ଼ିଓ କ'ଣ କେମିତି ପ୍ରୋସେସ୍ରେ କରାହେଇଛି ଟୋଟାଲ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ସୋ ଏଇଟା ରାତିର ଭିଡ଼ିଓଟି, ମାଛର କ'ଣ କେମିତି ଲାଗିଥିଲେ ଆପଣଙ୍କୁ ଦେଖାଉଛି। ଆଉ ଏଇ ଭିଡ଼ିଓଟା ହେଉଛି ଆମର ରେଙ୍ଗାଳବେଡ଼ାରେ ମୋ ଅଜାଙ୍କ ଘରେ ଏମିତି କିଛି ନଦୀରେ ଯେଉଁଟା ଆମର ପାଣିରେ ଯାଉଛି, ତ ନଦୀରେ କିଛି ଚତୁରୀ ଅଛି, ସେଇ ଚତୁରୀ ସାହାଯ୍ୟରେ ତାକୁ କଣା କରିକି ମାନେ ମାଛଟି ଧରୁଛନ୍ତି। ତ ଦିନ ବେଳେ କେମିତି କେମିତି ପ୍ରସେସ୍ ଅଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ କ'ଣ କେମିତି ଲାଗିଲା ମାଛ ଧରା ଭିଡ଼ିଓ ରାତିର, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଜୟ ଜଗନ୍ନାଥ।